ଚେନ୍ନାଇ ବିମାନ ବନ୍ଦରରେ ଦେଖାଗଲେ ବାବୁସାନ। ବିମାନ ଆସିଲା, ହେଲେ ଫେରିଲେନି ଭୁବନେଶ୍ୱର। ପୂର୍ବରୁ ହୋଟେଲରେ ନଜର ଆସିଥିଲେ ପ୍ରକୃତିଙ୍କ ପରିବାର ଓ ବାବୁସାନ। ଓଡ଼ିଶା ଫେରିବା ପରେ ପ୍ରକୃତିଙ୍କ ବୟାନ ରେକର୍ଡ କଲା ଖାରବେଳନଗର ଥାନା ପୋଲିସ। ପାରିବାରିକ ବିବାଦ ପରେ ଚେନ୍ନାଇରେ ହଟହଟା ହେଲେ ବାବୁସାନ। ଉତ୍କଳ ସଂଘ କାର୍ଯ୍ୟକ୍ରମରୁ ଦୂରେଇ ରହିଥିବା କହିଲେ ଆୟୋଜକ। ଦମନ ଫିଲ୍ମର ପ୍ରଚାର ପାଇଁ ଗଲେନି ହିରୋ, ଯୋଗଦେଲେ ଅନ୍ୟ କଳାକାର। ମ୍ୟାନେଜର କହିଲେ, ହୋଟେଲକୁ ଆସି ଦୁର୍ବ୍ୟବହାର କରିଥିଲେ ପ୍ରଯୋଜକ। କାଲି ଅପରାହ୍ନ 4ଟାରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ସପ୍ତାହକ ଭିତରେ ଆସିପାରେ ଯୁକ୍ତ 2 କଳା ରେଜଲ୍ଟ। ପାର୍ଥ ଚାଟାର୍ଜୀ ଓ ଅଭିନେତ୍ରୀ ଅର୍ପିତାଙ୍କର ଖୋଲୁଛି କଳା ସାମ୍ରାଜ୍ୟର ଗୁମର। 12ଟି ଜାଲ କମ୍ପାନୀ ଚଳାଉଥିଲେ ଅର୍ପିତା। ଓଡ଼ିଶା ଓ ତାମିଲନାଡୁର କିଛି କଳାକାର ବି ଅର୍ପିତାଙ୍କ କାରବାରରେ ସାମିଲ ଥିବା ସନ୍ଦେହ। ବଡ଼ ପ୍ରଶ୍ନ, ଅଲିଉଡରେ ଲାଗିଛି କି ଟଙ୍କା? ଦେଶର ରାଜନୀତିକୁ ନେଇ ଖୁସି ନାହାନ୍ତି କି କେନ୍ଦ୍ରମନ୍ତ୍ରୀ? ବୟାନ ସୃଷ୍ଟି କଲା ବଡ଼ ବିତର୍କ। ଭିନ୍ନ ମତ ଦେଲେ ସମୀକ୍ଷକ ଓ ବିରୋଧୀ ଦଳ ନେତା। କହିଲେ, ମୋଦି ଶାହାଙ୍କ ଯୋଗୁଁ ରାଜନୀତିରେ କଣଠେସା ହୋଇଯାଇଛନ୍ତି ଗଡ଼କରୀ, ବଢ଼ିଛି ବିତୃଷ୍ଣା। ଏବଂ ଭୁବନେଶ୍ୱରରେ ନାଇଜର ଜମିରେ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ଟାଟା ଟ୍ରଷ୍ଟ ଓ କେନ୍ଦ୍ର ସରକାରଙ୍କର ସହଯୋଗରେ ହେବ ନିର୍ମାଣ। ଖର୍ଚ୍ଚ ହେବ 650 କୋଟି। 3 ବର୍ଷରେ ହେବ କାର୍ଯ୍ୟକ୍ଷମ। ଦିଲ୍ଲୀରେ ହେଲା ଆଲୋଚନା।